ପୁରୀ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନଙ୍କ ବିକ୍ଷୋଭ ପ୍ରଦର୍ଶନ। ଦେବସ୍ନାନ ପୂର୍ଣ୍ଣିମା ଦିନ ପୋଲିସ ଏବଂ ସାମ୍ବାଦିକ ମୁହାଁମୁହିଁ ଘଟଣାରେ ସାମ୍ବାଦିକଙ୍କ ନାମରେ ମିଥ୍ୟା ମାମଲା କରାଯାଇଥିବା ଅଭିଯୋଗ କରି ଗତକାଲି 9 ଜଣ ସାମ୍ବାଦିକ ପୁରୀ ଟାଉନ ଥାନାରେ ଏତଲା ଦାୟର କରିଥିଲେ। ସେଥିରେ ସାମ୍ବାଦିକମାନଙ୍କୁ ଦେବସ୍ନାନ ପୂର୍ଣ୍ଣିମା ଦିନ ବଡ଼ଦାଣ୍ଡର ମରିଚିକୋଟ ଛକରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ହୋଇଛି। ଡ୍ୟୁଟିରେ ଥିବା ନିମାପଡ଼ା ଆଇଆଇସି ନିରଞ୍ଜନ ପାଢ଼ୀ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ମଧ୍ୟ ନିଜକୁ ଘୋଡ଼ାଇବା ସହିତ ପ୍ରଥମେ ପୁରୀ ଟାଉନ ଥାନାରେ ଏତଲା ଦାୟର କରିଥିଲେ। ତେବେ ଘଟଣା ତଦନ୍ତ ନ କରି ପୋଲିସ ମଧ୍ୟ 4 ଜଣ ସାମ୍ବାଦିକଙ୍କ ନାଁରେ ମାମଲା ରୁଜୁ କରିଥିଲା। ତେଣୁ ଏହି ମାମଲାକୁ ପ୍ରତ୍ୟାହାର କରିବା ଦାବିରେ ପୁରୀ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଏହି ଘଟଣାକୁ ନିନ୍ଦା କରିଛି ପୁରୀ ବାର ଆସୋସିଏସନ।
ୟାଠୁ ଦୁଃଖପୂର୍ଣ୍ଣ କଥା, ଏହାକୁ ଉଦ୍ବେଗପୂର୍ଣ୍ଣ କଥା କିଛି ନାହିଁ। ତେଣୁ ପୁରୀର ସାମ୍ବାଦିକମାନେ, ସାରା ଓଡ଼ିଶାର ସାମ୍ବାଦିକମାନେ ଏହାର ସ୍ୱର ଉତ୍ତୋଳନ କରିବେ। ଆଗାମୀ ଦିନରେ ପୁରୀର ଯେଉଁ ପ୍ରଶାସନ ପୁରୀ ସାମ୍ବାଦିକଙ୍କ ବିରୁଦ୍ଧରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ତାକୁ ଆମେ ନିଶ୍ଚିତ ରୂପେ ପ୍ରତିବାଦ କରିବୁ ଏବଂ ଆମେ ଆଶା କରୁଛୁ ସର୍ବସାଧାରଣ ମଧ୍ୟ ଏହା ସହିତ ଯୋଗ ଦେବେ, ଆମକୁ ସାହାଯ୍ୟ କରିବେ।